ଖାଇବା ନେଇ ଖାଲି ଖାଇବା ପଖାଳ ଭାତ ସାଙ୍ଗକୁ। ଏମିତି କିଏ କରିକି ଖାଇଛନ୍ତି? ଆଳୁ ଆଉ ଟମାଟର ଚୋଖା ମିକ୍ସ ହେଇଛି, ମାନେ ଗ୍ରାଇଣ୍ଡିଙ୍ଗ ହେଇକି ବାହାରିଛି। ଆଉ ଆର ସ୍ୱାଦ ନା ଜବାବ, କାହିଁକିନା ପଖାଳ ଭାତକୁ ଘରଣୀ ଯେଉଁ କରିଦେଇଛନ୍ତି, ଘରଣୀ ପୁରା କରିଦେଇଛନ୍ତି ଛିନଛତ୍ର ଟାଇପ୍ର ଚଟଣିଟା ଆଉ ପଖାଳ ଭାତ, ତାର ମଜା ମାନେ ନିଆରା ଲାଗୁଛି। ଆଉ ଭାତ ସାଙ୍ଗରେ ଟେଷ୍ଟ କରିବା। ନା ଜବାବ, ମସ୍ତ ହେଇଯାଉଛି, ମସ୍ତ। ଗୋଟେ ମାଇଚିଆ ଦେଖିବେ, ମାଇଚିଆ ନିଜ ପ୍ୟାଣ୍ଟ ସାର୍ଟ ନିଜେ ଧୋଇବ। ସ୍ତ୍ରୀ ତାର ହଁ ଅଛି, ଫେର ଗୋଟିଏ ସ୍ତ୍ରୀ ତାର ନାହିଁ, ଦିଟା ସ୍ତ୍ରୀ ବାହା ହେଇଛି। ଗୋଟେ ଘରେ ରଖୁଛି ଆଉ ଗୋଟେ ବାହାରେ ରଖୁଛି। କିନ୍ତୁ ସେ ନିଜେ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ନିଜେ ଧୋଇକି ଶୁଖେଇଲା।
ଦିଟା ସ୍ତ୍ରୀ ରଖିଛି, ପୁଣି ମାଇଚିଆ କୋଉଠି? ଏଇଟା ଶଳା ମାଇଚିଆ। ଆ ଫେସଟା ଦେଖ।
ମୋର ତ ସେ ସମସ୍ତେ ଜାଣିଛନ୍ତି, ମୋ ବନ୍ଧୁମାନେ ସବୁ ଜାଣିଛନ୍ତି ମୁଁ ଜଣେ ଛୋଟିଆ କଳାକାର ବୋଲିକି। ଆଉ ମୁଁ ମାଇଚିଆ କ'ଣ? ମୁଁ ତ ଜଣେ କଳାକାର, ଛୋଟିଆ, ବେଶୀ ବଡ଼ ନୁହେଁ। କିନ୍ତୁ ତୁ ହଉଛୁ ନିଜେ ମାଇଚିଆ, ଘରର କାମ ସବୁ କରୁଛି। ମୁଁ ଯାହା ଘରେ ଅଛି ସେ ତା ସାନ ପୁଅ, କିନ୍ତୁ ସବୁ ଘରର କାମ କରୁଛି। କାମ କରିକି ବର୍ତ୍ତମାନ ଏଇ ଲୁଗା ଧରିକି ଗଲା କୁଆଡ଼େ। ଏଇ ସବୁ ଟିକିନିକି କାମ ଇଏ କରିବ, ଘରର ପ୍ରତ୍ୟେକଟି କାମ କରିବ। ଆଉ ସିଏ ମାଇଚିଆ ନୁହଁ, ମୁଁ ମାଇଚିଆ ନା? ଏ ଦେଖ, କୁଆଡ଼େ ଯାଉଛି? ଏମିତି କାହା ପାଖରେ ଅଛି ଏ ଜିନିଷ? ସେ ଜିନିଷର ନାମ କିଏ କହିପାରିବ? ସମସ୍ତେ ତ ଜାଣିଛନ୍ତି ବାତ୍ୟା କ'ଣ, କାହାକୁ କେତେ କ'ଣ, କେଉଁ ଜିଲ୍ଲାକୁ ପ୍ରବଳ କ୍ଷତି କରିଛି। କିନ୍ତୁ ଦେଖନ୍ତୁ, ମୁଁ ଯେଉଁଠି ଅଛି, ଯାହା ଘରେ ଅଛି, ତାର ଦେଖ ଫଳନ୍ତି ଆମ୍ବ ଗଛ। ଆହୁରି ଦୁଇଟା ତିନିଟା ଗଛ କଟା ହେଇଯାଇଛି, ପଡ଼ିଥିଲା ଟ୍ୟୁବୱେଲ୍ ଉପରେ, କିନ୍ତୁ ଏଇରକମ ସବୁ କରିଦେଇଛି। ଦେଖ, ଫଳନ୍ତି ଆମ୍ବ ଗଛରେ ଆମ୍ବ ହବ ବୋଧେ, ସେଇଥିପାଇଁ ଅଛି, ଭରସା ଅଛି ଯେ ଆମର ସବୁ ଆମ୍ବ ହବ ବୋଲି। ଏମିତି ଜାଗାରେ ଅଛି ମୁଁ, କେଉଁ ଜାଗାରେ ଅଛି ଆସନ୍ତୁ ଦେଖେଇବି ସବୁ ଟିକିନିକି। ଏମିତି ଜାଗାରେ ମୁଁ ରହୁଛି, ଆଉ ଯିଏକି ଭଡ଼ା। ଏମିତି ଜାଗାରେ ଆମେ ବର୍ତ୍ତମାନ ଭଡ଼ାରେ ରହୁଛୁ। ଆମର ଭଡ଼ା ଘର। ଏମିତି ଜାଗାରେ ଆମେ ଅଛୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବାହାଘର କାର୍ଯ୍ୟ ହଉ କି ଅନ୍ୟାନ୍ୟ ବଡ଼ ବଡ଼ ଜାଗାରେ ସବୁ ଫଙ୍କସନ୍ ହଉ, ସେ ସବୁ ଟେଣ୍ଟ କେମିତି। ଆଉ ଆମର ଦେଖ ଘର ଟେଣ୍ଟ ନା, ଘର ଟେଣ୍ଟ ଆପଣଙ୍କୁ ଦେଖାଉଛି। ଏଟା ହେଉଛି ଘରୋଇ ଟେଣ୍ଟ, ଘରୋଇ ଟେଣ୍ଟ। ଆପଣମାନେ ଦେଖନ୍ତୁ ଘରୋଇ ଟେଣ୍ଟ। ଆପଣମାନେ ସମସ୍ତେ ସହରରେ ଗୋଟେ ଚଉରା କରିଥିବେ, ଦେଖିଲା ବେଳକୁ ତା ଦେହରେ ତୁଳସୀ ଗଛ ନଥିବ। କିନ୍ତୁ ମୁଁ ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଏମିତି ଗୋଟେ ଜାଗା ଦେଖେଇବି ଯେ ତୁଳସୀ ଗଛ ଅସଂଖ୍ୟ ଅସଂଖ୍ୟ ପ୍ରବଳ ମାତ୍ରାକେ ତୁଳସୀ ଗଛ ଏଠାରେ ଉପସ୍ଥିତ ଅଛନ୍ତି ସେମାନେ। ଚାଲନ୍ତୁ, ତୁଳସୀ ଗଛକୁ ଆମେ କଥା ହେବା ତାଙ୍କ ସାଙ୍ଗରେ, ଆଉ କିଛି ତୁଳସୀ ଗଛ ସାଙ୍ଗରେ କିଛି ଡିସ୍କସନ୍ କରିବା। ଆସନ୍ତୁ। ଏଇ ଦେଖନ୍ତୁ କେମିତି ସବୁ ତୁଳସୀ ଗଛ, ଏ ସବୁ ଦେଖିପାରୁଥିବେ, ସବୁ ତୁଳସୀ ଗଛ ପୁରା ଏ ମୁଣ୍ଡ ଠାରୁ ସବୁ ମା ବୃନ୍ଦାବତୀଙ୍କ ଉପରେ ରୁହେ ତୁଳସୀ।
ସବୁ ତୁଳସୀ ଗଛ ଇଏ, ସବୁ ସବୁ ତୁଳସୀ ଗଛ। ମାନେ ବିଶ୍ୱାସ ହେଉନାହିଁ ନା, ଗୋଟେ ଜାଗାରେ ଏତେ ତୁଳସୀ ଗଛ। ଆମେ ଦେଖୁଛନ୍ତି ତୁଳସୀ ଗଛ, କିନ୍ତୁ କାଁ ଭାଁ ଗୋଟେ ଜାଗାରେ ଚାରି ପାଞ୍ଚଟା ଗଛ ହେଇଥିବ, ତାପରେ ଆଉ ଗୋଟେ ଜାଗାରେ ଚାରି ପାଞ୍ଚଟା ଗଛ ହେଇଥିବ, କିନ୍ତୁ ନା, ଏଠି ସବୁ ତୁଳସୀ ଗଛ। ପୁରା ଏ ମଥାରୁ ଏ ମଥା ଯାଏଁ ସବୁ ତୁଳସୀ ଗଛ ଦେଖୁଛ। ଏଇ ଇଏ ପ୍ରାୟ ଗଛଟି ମରିଗଲାଣି, ଏଠି ଝାଉଁଳି ଗଲାଣି, ଝାଉଁଳି ଗଲାଣି ଗଛ। ତଥାପି ମା ବୃନ୍ଦାବତୀଙ୍କ ଗଛ, ତାକୁ ତାଙ୍କର ପ୍ରିୟ ଗଛ। ଆଉ କିନ୍ତୁ ଭଲ ଲାଗୁଛି ଦେଖିଲା ବେଳକୁ, ଏ ଜାଗା ବି ଭଲ ଲାଗୁଛି। ଗୋଟେ ନଙ୍ଗଳା ବାବା ଆଇଲାଣି। ନଙ୍ଗଳା ବାବା, ଆପଣ କିଛି ବକ୍ତବ୍ୟ ରଖନ୍ତୁ।
କୋଉ ଉପଦେଶ ମାନେ?
ଆଜିର ବକ୍ତବ୍ୟ ମାନେ ଆଜି କ'ଣ କ'ଣ କାମ କରିଛନ୍ତି, କୁଆଡ଼େ କୁଆଡ଼େ ମନ୍ଦିରକୁ ଯାଇଥିଲେ, କୋଉଥିପାଇଁ ଆଜିର ବକ୍ତବ୍ୟ କିଛି ନା କିଛି ଜ୍ଞାପନ କରନ୍ତୁ, କୁହନ୍ତୁ।
ଆଜି ଯାଇଥିଲି।
କେତେ ଦୂର ଯାଇଥିଲେ?
ପାଖାପାଖି 8-10 କିଲୋମିଟର ହବ।
କୋଉ ଜାଗା?
ସେଟା ବୋଧେ ଆମର ଖଇରା ବ୍ଲକର।
ଖଇରା ବ୍ଲକର କୋଉ ମନ୍ଦିର?
ତରାଙ୍ଗ ପଞ୍ଚାୟତର ବାବା ବକ୍ରେଶ୍ୱର ପୀଠ।
ଓହୋ, ବକ୍ରେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି ବୋଧେ ସେଟା।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଭଦ୍ରକ ନା?
ବାଲେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ବକ୍ରେଶ୍ୱର ମନ୍ଦିର। ଆପଣଙ୍କୁ ଦିନେ ନେଇଯିବି, ଆପଣଙ୍କୁ ସେ ଭିଡ଼ିଓ ବି ସେଠି କରିବି, ଆପଣଙ୍କୁ ଦେଖେଇବି ସେ ମନ୍ଦିରର କେତେ ମୁଁ ମହିମା। ମୁଁ ତ ଏଠି ଜାଣିନାହିଁ, ମୁଁ ଯାଜପୁର ପିଲା, କିନ୍ତୁ ବାଲେଶ୍ୱରର ମୁଁ ଶୁଣିଛି ଯେ ସେ ମନ୍ଦିର ଗୋଟେ ନଈ ଥିଲା, ସେ ନଈ ଆରପଟରେ ମନ୍ଦିର ଥିଲା।
ହୁଁ ହୁଁ
ଆଉ ସେ ଯିଏ ପୂଜକ ସେଠିକାର ସେଠି ଥିଲେ, ସେଠି ସେ ମାନେ କହିଥିଲେ, ମୁଁ ତ ଯାଇପାରୁନାହିଁ, ଠାକୁରକୁ ଦର୍ଶନ କରିପାରୁନାହିଁ କି ପୂଜା କରିପାରୁନାହିଁ।
ପାପିଟେ।
ଆଉ ସେ ଯଦି ସତରେ ଠାକୁର ଥିବେ, ସିଏ ନଈ ଏପଟକୁ ମନ୍ଦିରଟା ଆସିବ। ସତ ଘଟଣା ଇଏ ବି। ନଈ ଆରପଟିକି ହେଇଯାଇଥିଲା, ରାତି ପାଇଲା ବେଳକୁ ମନ୍ଦିର ଏପଟକୁ ଚାଲି ଯାଇଥିଲା। ଏ ସେଇ ମନ୍ଦିରକୁ ଯାଇଥିଲା ଦର୍ଶନ କରିବାକୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ଯାଇକି ସେ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଦେଖିପାରୁଥିବେ ମା ବୃନ୍ଦାବତୀ। ଆଉ ବୃନ୍ଦାବତୀ ଦେଖନ୍ତୁ ଯେ ମା ବୃନ୍ଦାବତୀଙ୍କ ଉପରକୁ ଦେଖନ୍ତୁ ତୁଳସୀ ଗଛ ଯେ ଏଇ ତୁଳସୀ ଗଛ ଆପଣଙ୍କୁ ଦେଖାଉଥିଲି, ଏତେ ମାତ୍ରା ସେଠି ହେଇଛି ଯେ ତୁଳସୀ ଗଛ ସୀମା ବାହାରେ। ଆଉ ଏଇଠାରେ ଆମେ କାମ ହୁଏ ବା ଦର୍ଶନ କରଉଁ, ସଞ୍ଜ ଦେଉଁ। ଭାଇ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗୁଥିବେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ଏତେ ସବୁ ତୁଳସୀ ଗଛ ଅଛି। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ କେଉଁଠାରୁ ଆପଣମାନେ ଦେଖୁଛନ୍ତି, ତାକୁ ବି ନିଶ୍ଚୟ ଲେଖି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ପ୍ରତି ନୂଆ, ଏମିତି ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ ବଜାଇବେ, କାହିଁକିନା ମୁଁ ଏମିତି ଭିଡ଼ିଓ ଯେତେବେଳେ ପକାଇବି, ଆପଣମାନଙ୍କ ପାଖକୁ ଫାଷ୍ଟ ପେଜ୍କୁ ଯିବ ଆଉ ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ। ଜୟ ଜଗନ୍ନାଥ।